ଆମ ରାଜ୍ୟରେ ବହୁତ ପ୍ରକାର ଆମ୍ବ ଦେଖାଯାଏ। ସାଧାରଣତଃ ଆମ୍ବ ହେଲା ଆମ ଓଡ଼ିଶାର ଗୋଟେ ପ୍ରିୟ ଖାଦ୍ୟ ଏବଂ ପ୍ରିୟ ଫଳ। ଏହି ଫଳ ଖାଇବା ପାଇଁକି ଲୋକମାନେ ପ୍ରାୟ ବର୍ଷ ଅନେଇଥାନ୍ତି, ଏପ୍ରିଲ, ମେ, ଜୁନ୍ ମାସକୁ ଅନେଇଥାନ୍ତି। ଆଉ ମୁଁ ବଜାରକୁ ଯେତେବେଳେ ମାର୍ଚ୍ଚ ମାସରେ ଗଲି, ପ୍ରଥମେ 2015ରେ ପଣ୍ଡୁପଲି ଆମ୍ବ ଆସିଥିଲା ମାର୍କେଟକୁ। ମୁଁ ଦେଖିଲି ସେଇ ଆମ୍ବଟା କେମିତି ଆମର ଓଡ଼ିଶାରେ ବିକଶିତ ହେବ, ତାର ଗୋଟେ ଟାକୁଆକୁ ଆମ ବାଇରେ ଲଗେଇଲି। ଆଉ ସେ ଆମ୍ବ 2 ବର୍ଷ ହେବ ଫଳ ଆସିଛି। ଆମର ଏପଟ ମାଟିରେ ଆମ୍ବଟି ପାଖାପାଖି 500ରୁ 600 ଗ୍ରାମ ଫଳ ଆସୁଛି, କିନ୍ତୁ ବାସ୍ନା ଏବଂ ସ୍ୱାଦ ଠିକ୍ ପଣ୍ଡୁପଲି ରହୁଛି, କିନ୍ତୁ ଟିକେ ଲେଟ୍ରେ, 10-15 ଦିନ ଲେଟ୍ରେ ଏ ଆମ୍ବଟା ପାଚୁଛି। ଆଉ ଆପଣମାନେ ବି ଭଲ ଭଲ ଆମ୍ବର ଟାକୁଆକୁ ବି ଯଦି ବାରିରେ ଲଗେଇବେ, ସିଏ ବି ବହୁତ ଭଲ ପ୍ରଡ଼କ୍ସନ୍ ଦେଉଛି। ଆଉ ପ୍ରତ୍ୟେକ ଲୋକ ଯଦି ବାରିରେ ଗୋଟେ ଦୁଇଟି ଆମ୍ବ ଗଛ ବି ଲଗେଇ।